ଖତ ଖାଉଛି ଜବତ ବାଇକ୍। ପୁଲିସ ପକ୍ଷରୁ ଜବତ ହୋଇଥିବା ଶହ ଶହ ବାଇକ୍ ଏବେ ପରିତ୍ୟକ୍ତ ଅବସ୍ଥାରେ। ମାଳ ମାଳ ଦାମୀ ଗାଡ଼ିରେ ଲାଗିଗଲାଣି କଳଙ୍କି, ଗଛ ଲତା ବି ମାଡ଼ିଗଲାଣି। ଆପଣଙ୍କ ସାମ୍ନାରେ ଥିବା ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଆଳି ଥାନା ପରିସରର। ଥାନାରେ ଖତ ହୋଇଗଲାଣି ଶହ ଶହ ବାଇକ୍। ଏଥିରେ ଅନେକ ଦାମୀ ଗାଡ଼ି ବି ଅଛି। କାହା ଦାମ ଲକ୍ଷେ, ଆଉ କାହାର 1.5 ଲକ୍ଷ। ଦେଖନ୍ତୁ କେମିତି ଅଳିଆ ଗଦା ଭଳି ପଡ଼ିଛି ଏତେ ଟଙ୍କାର ଗାଡ଼ି। ଠିକ୍ ସମୟରେ ନିଲାମ ହୋଇନଥିବାରୁ ବାଇକ୍ ଗୁଡ଼ିକର ଅବସ୍ଥା ଏମିତି। ବିଭିନ୍ନ ମାମଲାରେ ଜବତ ହୋଇଥିବା ବାଇକ୍, ଚାରିଚକିଆ ଯାନ ଏବଂ ଚୋରା ବାଇକ୍ ଥାନା ପରିସରରେ ଏମିତି ପଡ଼ି ରହୁଛି, ଯାହାର ରକ୍ଷଣାବେକ୍ଷଣ ବି ହେଉନାହିଁ। ବିଭିନ୍ନ ଥାନାରେ ବାଇକ୍ ଗୁଡ଼ିକର ନିଲାମ କରାଯାଉଛି, କିନ୍ତୁ ନିଆଳି ଥାନାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏଠି ଥାନାରେ ପଡ଼ିଛି ସୋରୁମ୍ ଠାରୁ ଅଧିକ ବାଇକ୍। ଖତ ଖାଉଛି ପ୍ରାୟ 300ରୁ ଅଧିକ ଗାଡ଼ି। ସେପରି ଚାରିଚକିଆ ଠାରୁ ଟ୍ରାକ୍ଟର ପର୍ଯ୍ୟନ୍ତ ବଡ଼ ଗାଡ଼ି ମଧ୍ୟ ଜବତ ପରେ ପଡ଼ିଛି। ଅଧିକାଂଶ ଗାଡ଼ି ଉପରେ ମାଟି ଚଢ଼ିଗଲାଣି। ଅନେକ ଗାଡ଼ିର ପାର୍ଟସ ବି ନାହିଁ। କବାଡ଼ିଆ ବି ଏହାକୁ ନେବା ସ୍ଥିତିରେ ନାହିଁ ଏହି ଜବତ ଗାଡ଼ିଗୁଡ଼ିକୁ। ତେବେ କାହିଁକି ଠିକ୍ ସମୟରେ ନିଲାମ ହେଉନି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଯେତିକି ଗାଡ଼ି ଏଠି ଥୁଆ ହୋଇଛି, ଗୋଟିଏ ସୋରୁମ୍ରେ ବି ସେତିକି ଗାଡ଼ି ନଥିବ। ଗାଡ଼ିଗୁଡ଼ିକର ସ୍ଥିତି ଦେଖିଲେ ଜଣାପଡ଼ୁଛି ଯେ ଇଏ କେଉଁ ଅବସ୍ଥାରେ ଅଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଅଛି। ଏ ଗାଡ଼ିକୁ ଏଠୁ କେହି ନେବା ସ୍ଥିତିରେ ବି ନାହିଁ। ଗାଡ଼ିଗୁଡ଼ିକୁ ସଜାଡ଼ିବା ବି ସମ୍ଭବ ନୁହେଁ। ଏବଂ ଏସବୁ ହେଉଛି ଅକ୍ଲେମ୍ଡ ବାଇକ୍, ଯାହାର କେହି ଦାବିଦାର ନାହାନ୍ତି କି କେହି ନେବାକୁ ବି ଆସୁନାହାନ୍ତି। କାହାର ଦୁର୍ଘଟଣା ପରେ ଥାନାକୁ ଗାଡ଼ି ଟଣାଯାଇଛି, ସେ ଥରେ ଫାଇନ୍ ଡରରେ ତାପରେ ଆସୁନାହିଁ। ଏବଂ ସେହିଭଳି ଚୋରା ବାଇକ୍ ଜବତ ପରେ ମାଲିକ ଜାଣିନାହାନ୍ତି ବୋଲି ବି ସେ ବାଇକ୍ ନେଉନାହାନ୍ତି। ଆଉ ତାପରର ସ୍ଥିତି ଆପଣଙ୍କ ସାମ୍ନାରେ ଅଛି। ଏବେ ଥାନାରେ ଶହ ଶହ ବାଇକ୍ ପଡ଼ି ଖତ ଖାଉଛି ଏବଂ ଗାଡ଼ିଗୁଡ଼ିକ ଉପରେ ଲତାପତ୍ର ବି ଚଢ଼ିଗଲାଣି। ନିୟମ ରହିଛି, ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ପରେ ଗାଡ଼ିଗୁଡ଼ିକ ନିଲାମ ହେବା କଥା ଏବଂ ସରକାରୀ ପ୍ରକ୍ରିୟା ଭିତରେ ଏଠୁ ଏ ଅଳିଆ ହଟେଇବା କଥା। କିନ୍ତୁ ଏଗୁଡ଼ିକ ଥାନା ପରିସର ଭିତରେ ପଡ଼ି ଖତ ଖାଉଛି। ନିଆଳି ଥାନାରେ କାହିଁକି ନିଲାମ ପ୍ରକ୍ରିୟା ରୀତିମତ ହେଉନାହିଁ, ସେ ନେଇ ଏଠି ପ୍ରଶ୍ନ ମଧ୍ୟ ଉଠୁଛି। ଥାନା ପରିସର ଅଳ୍ପ ସ୍ଥାନରେ ହୋଇଥିବାରୁ ପ୍ରାୟ 70 ଭାଗ ଜାଗାରେ ଏହି ବାଇକ୍ ଗୁଡ଼ିକ ପଡ଼ି ରହିଛି। ଫଳରେ ଥାନାକୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯଦି ଟିକେ ସରକାର ପଦକ୍ଷେପ ନେଇକରି ବା ବିଭାଗୀୟ କିଛି କର୍ତ୍ତୃପକ୍ଷ ପଦକ୍ଷେପ ନେଇକରି ଗାଡ଼ି ଗୁଡ଼ାକ ସେଠୁ ସ୍ଥାନାନ୍ତର କରାଗଲେ କିମ୍ବା ନିଲାମ ଆକାରରେ ମଧ୍ୟ କରାଗଲେ ଦେଲେ ଥାନା ପରିସରଟା ଏବଂ ଗୋଟେ ସନ୍ତୁଳିତ ପରିସର ହେବ, ଯାହାଫଳରେ କୌଣସି ଲୋକ ଅସୁବିଧାର ସମ୍ମୁଖୀନ ପରି ହେବେ ନାହିଁ। ଯଦି ବେଶୀ ଲୋକ ହେଇଯାଉଛନ୍ତି, ତାହେଲେ ଥାନାରେ ଠିଆ ହେବା ପାଇଁ ମଧ୍ୟ ଜାଗା ମିଳୁନି।
ଥାନାରେ ଜାଗା ନଥିଲେ ମଧ୍ୟ ଆଇନ ଅନୁସାରେ ରଖାହେଉଛି, କିନ୍ତୁ ଆମର ଜନସାଧାରଣଙ୍କ ତରଫରୁ ବା ଥାନା ଏରିଆରେ ଥିବା ଯେଉଁ ଗାଁ ଗୁଡ଼ାକ, ଯେଉଁ ମୁରବୀମାନଙ୍କ ତରଫରୁ ଆମର ଅନୁରୋଧ, ସେ ଗାଡ଼ି ଗୁଡ଼ାକ ତୁରନ୍ତ ଡିସ୍ପୋଜ୍ କରାଯାଉ କି ନାହିଁ ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଥାନାର ତ ପରିସର ଭାରି ସଂକୁଚିତ, ତାକୁ ନିଲାମ ଡକାଯାଉ।
ଥାନାରେ ପଡ଼ି ପଡ଼ି ଖତ ଖାଉଛି ଦାମୀ ଗାଡ଼ି। ନା କେହି ଏହାର ଦାବିଦାର ଅଛନ୍ତି, ନା ନେବାକୁ କେହି ଆସୁଛନ୍ତି। ଲକ୍ଷେ 1.5 ଲକ୍ଷ ଟଙ୍କିଆ ଗାଡ଼ିରେ ଲଟାପତ୍ର ମାଡ଼ିଗଲାଣି ଏବଂ କଟକ ଜିଲ୍ଲା ନିଆଳି ଥାନାରେ ଏ ଦୃଶ୍ୟ ବର୍ତ୍ତମାନ ସମୟରେ ବିଚଳିତ କରୁଛି। ଶତାଧିକ ଗାଡ଼ି ସରକାରୀ ପ୍ରକ୍ରିୟାରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ନିଲାମ ହେବା କଥା, କିନ୍ତୁ ଏଗୁଡ଼ିକୁ କାହିଁକି ନିଲାମ କରାଗଲାନି, ତାକୁ ନେଇ ପ୍ରଶ୍ନ ଉଠିଛି। ଏବଂ ନିଲାମ ହୋଇନଥିବାରୁ ଏଗୁଡ଼ିକ ଖତ ଖାଇଗଲାଣି। ବର୍ଷ ବର୍ଷ ହେଲାଣି ଏଗୁଡ଼ିକ ଥାନାରେ ଏମିତି ପଡ଼ି ରହିଛନ୍ତି।